ଯାଜପୁର ରୋଡ ରେଳ ଷ୍ଟେସନ ସମ୍ମୁଖରେ ଥିବା ଏକ ଘରୋଇ ହୋଟେଲର ମ୍ୟାନେଜରଙ୍କୁ ହତ୍ୟା କରାଯାଇଥିବା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ଗିରଫ ହେବା ପରେ କୋର୍ଟ ଚାଲାଣ କରାହୋଇଥିବା ନେଇ ଯାଜପୁର ରୋଡ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ 26 ତାରିଖ ଦିନ ଖାଇପିଇ ହୋଟେଲ ମ୍ୟାନେଜର ବେଣୁଧର ପୃଷ୍ଟି ଓ ରୁମ୍ ସର୍ଭିସ ମ୍ୟାନ୍ ଆଲୋକ କୁମାର ମହାନ୍ତି 107 ନମ୍ବର ରୁମ୍ରେ ଶୋଇଥିଲେ। ହଠାତ୍ କିଛି ସମୟ ପରେ ଆଲୋକ ହୋଟେଲ କ୍ୟାସ୍ ବକ୍ସରୁ ଟଙ୍କା ଚୋରି କରୁଥିବା ବେଣୁଧର ଦେଖିବାକୁ ପାଇଥିଲେ। ଏଥିସହିତ କାହିଁକି ଚୋରି କରୁଛୁ ପଚାରିଥିଲେ। ତେବେ ଏହି ଘଟଣାକୁ ନେଇ ଆଲୋକ ଓ ବେଣୁଧର ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଏଥିସହିତ ବେଣୁଧର ଆଲୋକ ହୋଟେଲରୁ ଚୋରି କରୁଥିବା ମାଲିକକୁ କହିବାକୁ ଚେଷ୍ଟା କରୁଥିବା ସମୟରେ ଆଲୋକ ଡରିଯାଇ ପାଖରେ ଥିବା ଏକ ହାତୁଡ଼ିରେ ପିଟିଦେଇ ବେଣୁଧରଙ୍କ ମୋବାଇଲ ଆଉ 5000 ଟଙ୍କା ନେଇ ଫେରାର ହୋଇଯାଇଥିଲା। ତେବେ ହୋଟେଲ ମାଲିକ ଏହି ଘଟଣାକୁ ନେଇ ଯାଜପୁର ରୋଡ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ଏକ ବିଶେଷ ସୂତ୍ରରୁ ଖବର ପାଇ କଟକ ରେଳ ଷ୍ଟେସନ ନିକଟରେ ଚଢ଼ାଉ କରି ଆଲୋକକୁ ଗିରଫ କରିବାରେ ସଫଳ ହୋଇଥିଲା।